ଫୋନିରେ ମୋଡ଼ି ମକଚି ହୋଇଯାଇଛି ପୁରୀ। ପୁରୀ ସହରରେ ଭିତ୍ତିଭୂମି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଭିତ୍ତିଭୂମି, ବିଜୁଳି ସେବା, ପିଇବା ପାଣି ଓ ଟେଲି ଯୋଗାଯୋଗ ସେବା ଉଜୁଡ଼ି ଯାଇଛି। ପୁରୀରେ ଫୋନି ରଚିଛି ପ୍ରଳୟ। ଆଉ ଏହି ପ୍ରଳୟକୁ ଯିଏ ଦେଖିଛି, ସିଏ ହିଁ ଅନୁଭବ କରିଛି କେତେ ଭୟଙ୍କର ହୋଇପାରେ ବାତ୍ୟାର ତାଣ୍ଡବ। ଘର, ଜିନିଷପତ୍ର ନଷ୍ଟ ହୋଇନି, ବରଂ ଜୀବନ ବଞ୍ଚିବାର ମାଧ୍ୟମ ମାଟିରେ ମିଶିଯାଇଛି। ଫୋନି ଗଲା ପରେ ଏମିତି ଚିହ୍ନ ଛାଡ଼ିଯାଇଛି, ଯାହା ପ୍ରତି ମୁହୂର୍ତ୍ତରେ 1999 ବାତ୍ୟାକୁ ମନେ ପକାଉଛି। 1999ର ବାତ୍ୟା ଭୟଙ୍କର ଥିଲା ସତ, କିନ୍ତୁ 2019ର ଫୋନି ଆହୁରି ଭୟଙ୍କର ରୂପ ଦେଖାଇଛି। ଲୋକେ ଫୋନିକୁ ନେଇ ଭୟଭୀତ ହୋଇଥିଲେ ମଧ୍ୟ ଏହାକୁ ସାହସିକତାର ସହ ସାମ୍ନା କରିଥିଲେ। ଫୋନିର ମାଡ଼ରେ ଲୋକଙ୍କ ଜୀବନ ବି ଯାଇଛି, ଆଉ ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଲୋକେ।
ପୁରୀ ସହରକୁ ଛାରଖାର କରିଦେଇଛି ସାମୁଦ୍ରିକ ଝଡ଼ ଫୋନି। ଶ୍ରୀହୀନ ହୋଇପଡ଼ିଛି ପୁରୀ। ଚାରିଆଡ଼େ ଖାଲି କ୍ଷତି ଆଉ କ୍ଷତି। ବିଜୁଳି, ପାଣି, ମୋବାଇଲ ଓ ଟେଲିଫୋନ ସେବା ଅଚଳ ହୋଇପଡ଼ିଛି। ଖାଦ୍ୟ ଓ ପାଣି ପାଇଁ ଲୋକେ ଚିତ୍କାର କରୁଛନ୍ତି। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଶହ ଶହ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି। ଅନେକ ଘରର ଚିହ୍ନ ବର୍ଣ୍ଣ ବି ନାହିଁ। ଟ୍ରାଫିକ୍ ପୋଷ୍ଟ ଅଚଳ ହୋଇପଡ଼ିଛି। ସମୁଦ୍ର କୂଳର ଅଧିକାଂଶ ହୋଟେଲ ଭାଙ୍ଗି ଯାଇଛି। ଚାରିଆଡ଼େ କେବଳ ଧ୍ୱଂସର ଲୀଳା ରଚିଛି ବାତ୍ୟା ଫୋନି। ଖାଦ୍ୟ ଓ ପିଇବା ପାଣି ପାଇଁ ଚାରିଆଡ଼େ ହାହାକାର ପଡ଼ିଛି। ଟେଲିଫୋନ ଓ ମୋବାଇଲ ସେବା ପୁରା ଠପ୍ ହୋଇଯାଇଛି। ଶ୍ରୀହୀନ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ପୁରୀର ସାହି, ଗଳିକନ୍ଦି ଓ ଛକ ଜାଗାଗୁଡ଼ିକରେ ଗଛ ଓ ଘର ଭାଙ୍ଗି ଯିବା ଆସିବାରେ ଘୋର ସମସ୍ୟା ସୃଷ୍ଟି ହୋଇଛି। ଅଧିକାଂଶ ସରକାରୀ କୋଠା, ଡାକ ବଙ୍ଗଳା, ସର୍କିଟ ହାଉସ୍, ଥାନା, ଜିଲ୍ଲାପାଳ ଓ ଏସ୍ପିଙ୍କ ଅଫିସ ପାଚେରୀ ଭୁଶୁଡ଼ି ପଡ଼ିଛି। ଫୋନିରେ ଅନେକ ହୋଟେଲରେ ରୁମ୍ ଓ ଶୀତତାପ ନିୟନ୍ତ୍ରିତ ଘରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ବେଳାଭୂମି ରାସ୍ତାରେ ବାଲି ଜମିଯାଇଛି। ଜୁଆର ମାଡ଼ରେ ପାଚେରୀ ବି ଭାଙ୍ଗି ଯାଇଛି। କେତେକ ସ୍ଥାନରେ ଘରର ଛାତ ଉଡ଼ି ତଳେ ପଡ଼ିଛି। ଟେଲିକମ୍ ଓ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ପାଇଁ ବଡ଼ ଆହ୍ୱାନ ହେଉଛି ପିଇବା ପାଣି ଯୋଗାଣ। ଫୋନି ପ୍ରଭାବରେ ପାଣି ଅନେକ ଘରେ ପଶିଯାଇଛି। ପ୍ରଶାସନ ପାଇଁ ଏବେ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ପାଣି ଓ ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବା। Bureau report, Kanak news.